ହ୍ୟାଲୋ, ମୁଁ ମିତ୍ରବିନ୍ଦା ସ୍ୱାଗତ କରୁଛି ଆମର ନୂତନ ବର୍ଷର ବିଶେଷ କାର୍ଯ୍ୟକ୍ରମ ବାଇ ବାଇ 2018। ଆଉ ମାତ୍ର କେଇଟା ମୁହୂର୍ତ୍ତ ପରେ ପୁରୁଣା ବର୍ଷକୁ ବିଦାୟ ଦେଇ ନୂତନ ବର୍ଷକୁ ସ୍ୱାଗତ କରିବା। ଏହି ନୂଆ ବର୍ଷରେ ଖୁସିର ବରଷା ଝରିପଡ଼ୁ, ପ୍ରେମଭରା ଦିନ ଆଉ ସୁଖଭରା ରାତି ହେଉ, ଲିଭିଯାଉ ଘୃଣା କ୍ରୋଧ ସଭିଙ୍କ ମନରୁ, ସଭିଙ୍କ ମନରେ ଭକ୍ତି ଓ ପ୍ରେମର ବରଷା ବରସୁ। ତୁମେ ମୋ ପାଖରେ ନ ରୁହ ପଛେ ମନରେ ରହୁଛ, ସେଥିପାଇଁ ତ ଅନେକ ଯାତନା ସହୁଛି। କାଳେ ତୁମେ ଆଗୁଆ ଅଭିନନ୍ଦନ ଜଣେଇଦେବ, ସେଥିପାଇଁ ତୁମକୁ ମୁଁ ନୂଆ ବର୍ଷର ଅଭିନନ୍ଦନ ଜଣାଉଛି। ନୂଆବର୍ଷ ପାଳନ କରିବାକୁ କିଏ କେତେ ପ୍ରକାର ବାହାନା କରେ, ଚାଲନ୍ତୁ ଦେଖିବା ଏଇ ତିନି ସାଙ୍ଗ ନୂଆବର୍ଷ କିପରି ପାଳନ କରୁଛନ୍ତି।
ଆମ ତୁମ୍ବା ଭାଇକୁ ଜିତେଇ ଆଣ।
ଜିତେଇ ଆଣ, ଜିତେଇ ଆଣ।
ଆରେ ଆମର ଭାଇ ତୁମର ଭାଇ ତୁମ୍ବା ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ମା ମାଉସୀକୁ ରହିଲା ରାଣ, ତୁମ୍ବା ଭାଇକୁ ଜିତେଇ ଆଣ।
ଜିତେଇ ଆଣ, ଜିତେଇ ଆଣ।
ହଲୁଛୁ କିସ ନାହିଁ ବେ ତୁଇ? 24 ଘଣ୍ଟା ଶଳା ପିଇକିନି ତୁଇ ବୁଲଲୁ, ଚାଲୁଛୁ, ପିଟି ହଉଛୁ, ମୋ କମରଟା ଭାଙ୍ଗି ଦବୁ ତୁଇ ଆଉ କେତେ ଦିନ ଗଲେ। ନର୍ମାଲି ରହ ନା।
ବାଲାନ୍ସ ବାଲାନ୍ସ କରୁଛୁ ମୁଁ। ବାଲାନ୍ସ।
ଆମର ଭାଇ ଆଇଲା, ଆସିବ, କଥା ହବ, ଲୋକମାନେ ବସିଛନ୍, ତୋର ବିବେକ ଅଛି ନା ନାଇଁ ତୋର? କହ ନା ମତେ। ଆଜ୍ଞା ଜୁହାର, ଜୁହାର ଆଜ୍ଞା, ଜୁହାର। ଏ ଆମର ତୁମା ଭାଇ ଗତ ଥର ଯିଏ ଆମର ଜିତିଥିଲା ସରପଞ୍ଚରେ କଦଳୀ ଚିହ୍ନ, ଏଥର ବି ସିଏ ନେଇ ଆସିଛି। ଗତ ଥର ଜିତିଲା, ବିଦେଶ ପଳେଇଗଲା, ଏଥର ଜିତିବ ନାଇଁ ରହିଛି ନା ତାର ଟାଙ୍କୁ ଭାଙ୍ଗିଦବ ଶଳାକୁ ପିଟିକି। କେଡ଼େ ଗଲା ବେଶୀ ଆମର ଭାଇ?
ସେ ଭାଇ ପୋଖରୀ ଆଡ଼େ ଯାଉଥିଲା, ମୁଁ ଦେଖିଥିଲି।
ଶଳା ଯାବତୀୟ ଡିଫେକ୍ଟ ରଖିଛି ଶଳା, ବାସି କାମ ସାର୍ବନି ପଳେଇ ଆସିବ। ତାର ଶଳା ମାନେ ପ୍ରୋବ୍ଲେମ ମାନେ ଏକଦମ ଦେହଟାକୁ ପୁରା ତାର ବିଗଡ଼ାଇ ଦେଇଛି ପୁରା। ହାର୍ନିଆ আর କିସ ତାର ସେଟା କିସ ହୁଏ ସେଟା?
ପାଇଲ୍ସ।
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 ଦୁନିଆ ଡିଫେକ୍ଟ ତାର ପୁରା। ସିଏ ଆମର ଆସିବେ, ତୁମର ତାର ପ୍ରତିଶ୍ରୁତି ଦେବେ ଏଥର। ରାଣ ମାଉସୀ ପକ୍କା କଦଳୀ ଚିହ୍ନରେ ମାରିବୁ, ଆମର ପୁରା ଜିତେଇବୁ ଏଥର ଆମର ତୁମ ଭାଇକୁ। ଆଉ ସିଏ ଯିବନି, ଆଉ ଯିବ ଯଦି ତାର ଟାକୁ ଭାଙ୍ଗିଦେବୁ।
ଛାଡ଼ିବନି ତ?
ଜାଣ ଦେ ଭାଇ, ଜାଣ ଗଲା।
ଶୀଘ୍ର ଡାକ ଭାଇକୁ, ଆମ ଟାଇମ ହେଲାଣି।
ଯାଅ, ଯାଅ।
ଆଗେ ତାର ଲୋକ ବ୍ୟସ୍ତ ହେଲେଣି ଯା। କିଆ ମାନେ କିସ କହିବ ଲୋକମାନଙ୍କୁ, କିଛି ଗୋଟେ ବିବେକ ବୋଲି ଜିନିଷ ନାହିଁ। ହେ। ଆଉ ସମସ୍ତେ ଆସିବ, ଆମର ବାବୁ ଯେତେବେଳେ ଆସିବ ସମସ୍ତଙ୍କୁ ଠିଆ ହେଇକିନି ମୁଣ୍ଡିଆ ମାରିବ। କିସ ଲାଗି ସେ ହାଣିଆ ସମସ୍ତ। ବାବୁ ଆସିଲେ, ଆମର ବାବୁ ଆସିଲେ।
ବାବୁ ଆସିଲେ, ତୁ ଖାଲି ବାବୁ ବାବୁ କହୁଟା, ପଛଆଡ଼େ ହଇରାଣ କରିଦଉ।
ନାଇଁ, କିଛି ହଇରାଣ କରେନି।
ଦେଖେ, ମୁଁ ମୋ ଭାର ସମ୍ଭାଳି ପାରୁନି, ୟାକୁ ପଠେଇଥିଲୁ ଆଣିବା ପାଇଁ, ଇଏ ଗୋଟେ ମାଙ୍କଡ଼ ଭଳିଆ ରହିଛି। ଡାନ୍ସ ଡାନ୍ସ ୟାକୁ ଡାକୁଛୁ, ସେଟା ଦେଖିବା ପାଇଁ ଖାଲି ବାଉଁଶ, କାମ ଟୋଟାଲ ବାଉଁଶ। ତତେ ତୁ ମୋ ତ ଗୋଡ଼ ତଳେ ପଡୁଛୁ, ମୋ ହାତଟା ଛାଡ଼, ଗୋଡ଼ ତଳେ ପଡୁଛୁ। ତୁ କଣ ପାଇଁ ଏମିତି ହଉଛୁ? ତୁ ଯାଇପାରିଲୁନୁ ମତେ ଆଣିବା ପାଇଁ, ଅଧା ରାସ୍ତାରେ ଛାଡ଼ି ଦଉଛ। 4 ଦିନ ହେଲା କହିଲିଣି ମୋର ଡିସେଣ୍ଟ୍ରି ପ୍ରୋବ୍ଲେମ, ବନ୍ଧକୁ ଯାଇ ଆସିଲା ବେଳେ ମତେ ଛାଡ଼ିକି ପଳେଇ ଆସୁଛ। ଧୋଇନି ଭଲା ଭାବେ ଲୋକଙ୍କ ଆଗରେ ମତେ ଖାଲି ମାରିବା ପାଇଁ ତୁ ଖାଲି ଦେଖୁଥା।
ରହିଯା, ରହିଯା, ରହିଯା।
ତୁ କଣ ଚାହୁଁଛୁ, କଣ ଖାଇବୁ?
ତୋତେ ମୁଁ ଧରିକି ଆଣି ମତେ କଦଳୀ ଦବୁ?
ତୋତେ କହିଲାଣି, ଆପଣ କହୁଥିବା କଥା ତତେ କହିଲାଣି।
ଆରେ ଭାଇ, ସେ ନିଶା ନେଇ ଖାଇ ଦେଇଛି, ତାର ହିତା ହେତି ଜ୍ଞାନ ସେ ଭୁଲି ଯାଇଛି। ତାର କଦଳୀ ଗୋଟେ ଦେଇଦେଲେ ତାର ବିଦା ହେଇଯାଉଛି।
ନେଇଯା, ଗୋଟେ କଦଳୀ ନେଇଯା, ତୁ ଯାଇକି ସେଠି ବସଯା।
ଯା, ନା, ସେଠି ବସ।
ଶାନ୍ତି ପାଇଯା। ବର୍ତ୍ତମାନ ମୁଁ ତାକୁ କହି ସାରିଛି।
ଆଜ୍ଞା।
ତୁ ମୋର ପ୍ରକୃତରେ ଶତ୍ରୁ, ଖାଲି ଉପରେ ଭାଇ। ନମସ୍କାର ଆପଣମାନଙ୍କୁ। ମୁଁ ଦୀର୍ଘ 5 ବର୍ଷ ପରେ ଦେଖିଲି, ବହୁତ ଖୁସି ହଉଛି। ଗୋଟେ ଦୁଃଖର ବିଷୟ, ଜିତିଲା ପରେ ଗତ ଥର ମୁଁ ପଳେଇଲି ଲଣ୍ଡନକୁ, କାରଣ ମୋ ପୁଅ, ଝିଅ, ନାତି ନାତୁଣୀ ସମସ୍ତେ ରହିଲେ ସେଠି। ସେଠି 5 ବର୍ଷ ରହିଲା ପରେ ମୋର ଓଡ଼ିଆ ଭାଷାଟା ବଦଳିଗଲା। ବର୍ତ୍ତମାନ ଭାଷାଟା ମୋର ଏଇଭଳି ହେଇଯାଇଛି, କୁଣ୍ଠେଇବାକୁ ପଡୁଛି। ମତେ ବହୁତ ଦିନ ଲାଗିବ ପୁଣି ଦେଶୀକୁ ଆସିବା ପାଇଁ। ମୋ ନାଁ ଥିଲା ତୁମ୍ବା ବିଷେଇ, କିନ୍ତୁ ସେଠି ରହିଲା ପରେ ମୋ ନାଁ ମାଇକେଲ ତୁମ୍ବେ ଦେଇଦେଇଛି।
ମାଇକେଲ ତୁମ୍ବେ କଣ? ମାଇକେଲ ତୁମ୍ବେ, ହଁ।
ସେମାନେ ଜାଣିଛନ୍ତି ତୁ ମଝିରେ ମଝିରେ
ତଥାପି ଆଉ ଥରେ ଟିକେ କହିଦେଲେ କିସଟା ଅସୁବିଧା ଅଛି?
ଜାଣିଛି ତୁ ମୋ ପାଇଁ କେତିକି ହୃଦୟର ସହିତ କାମ
ପୁରା ହୃଦୟର ସହିତ ନେଇ କାମ କରୁଛି ଯେ ବୁଝିପାରୁନି।
ପାଟି କର ନା ଟିକେ ରହ, ମତେ କହିବାକୁ ଦେ।
ଏ ଭାଇ, ଏଠି କଣ ଚାଲିଛି? କଣ ପାଇଁ ଆସିଛ ସେଇଟା କୁହ।
ଏଇଠି କହୁନୁ ଟିକେ। ମୁଁ ପକେଇବା ପାଇଁ ଆସିଛି ଇଲେକ୍ସନ ଏଥର ପୁଣି ସରପଞ୍ଚ। ବହୁତ କିଛି କାମ କରିବି, ଆପଣଙ୍କର ଯାହା ଯାହା ଅସୁବିଧା ଅଛି ମୁଁ କରିବି। ଆମ ଗାଁକୁ, ସେଣ୍ଟ୍ରାପଲ୍ଲୀ ଗାଁକୁ ମୁଁ ଲଣ୍ଡନ ସହିତ ତୁଳନା କରିବା ପାଇଁ ଭାବିଛି, ଲଣ୍ଡନ ଭଳିଆ ବାସ୍।
ଏ ଭାଇ, ହାଣ୍ଡିଆ ପିଇ ପିଇ ଦାନ୍ତ ଟୋକି ଗଲାଣି ବେ। ଏଇଥର କଣ କରିବ ଟିକେ କୁହ, ତା ପାଇଁ କିଛି ବ୍ୟବସ୍ଥା ଅଛି ନା ନାହିଁ?
ଆରେ ଭାଇ, ସବୁ ଦିଆଯାଉଛି। କିସ କି ଚିଲଉଛି କଣ? ବାବୁ ଭାଷଣ ଦଉଛନ୍, ଟିକେ ଶୁଣତେ ଦେ ଲାଷ୍ଟ ପର୍ଯ୍ୟନ୍ତ ଦୁନିଆ।
ତୁ ଫାଇନାଲ କର, ତୁ କହିବୁ ନା ମୁଁ କହିବି?
ନାଇଁ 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 ଭାଇ, ଆପଣ କୁହ।
ସବୁବେଳେ ଇଏ ଖାଲି। ମୁଁ ଏଥର ପ୍ଲାନ୍ କରିଛି, ସବୁ ଟୋକାମାନଙ୍କ ଘରକୁ PHD pipe ଯିବ, ଆଉ ପାଇପରେ ଯିବ ମାଡ଼, ପାଇପରେ ଯିବ ମାଡ଼। ଆପଣମାନେ ଏନ୍ଜୟ କରିବେ। ମୁଁ ସେମିତି କରିବି, ହଉ ଏନ୍ଜୟ କରିବି ଆମ ପ୍ଲାନରେ।
ତାଳି ତାଳି, ତୁମ୍ବା ଭାଇ ପାଇଁ ତାଳି ତାଳି।
ଠିକ ଠିକ।
ଖାଲି ଟୋକାଙ୍କ ପାଇଁ କରିବୁ, ବୁଢାଙ୍କ ପାଇଁ କିଛି ନାହିଁ ନା ରେ ପୁଅ?
ମାନେ ଆମର ସକାଳୁ ଯେ ଉଠିବେ ଟୋକା ମାନେ ଉଠିବେ, ଟୋଟାଲ ଟ୍ୟାପ୍ ଖୋଲିବେ, ପୁରା ଆମର ମଦର ମୁହଁ ଧୋଇବେ ଟୋଟାଲ ପୁରା।
ଗାଧେଇବେ ବି, ପାଞ୍ଚେଇବେ ବି, ସବୁ କିଛି।
ଗାଧେଇବେ, ଆରେ ବାह, ସବୁ ସବୁ ବେଶୀ।
ଖାଲି ଟୋକାଙ୍କ ପାଇଁ କରିବୁ ନା ବୁଢାଙ୍କ ପାଇଁ କିଛି ନାହିଁ?
ବୁଢ଼ାଙ୍କ ପାଇଁ ଅଛି ଗୋଟେ ଗୋଟେ କାଜିଆ ଦେବି ଏବଂ ବୁଢ଼ୀମାନଙ୍କୁ ଆପ୍ ଜିନ୍ ପ୍ୟାଣ୍ଟ ଦେବି। ସେମାନଙ୍କ ପାଇଁ ଗୋଟେ ପାର୍କ କରିବାର ବି ଯୋଜନା ଅଛି। ବୁଢ଼ା ବୁଢ଼ୀକୁ ଯେତେବେଳେ ପିଲାମାନେ ତଡ଼ି ଦିଅନ୍ତି, ସେମାନେ ଯାଇ ପାର୍କରେ ରୋମାଞ୍ଚ କରିବେ, ଏନ୍ଜୟ କରିବେ, ରହିବେ, ଦୁଃଖ ଭୁଲିଯିବେ।
ଭାଇ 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 ଭାଇ, ସେଇ ଯୋଉ ବୁଢୀ ମାନଙ୍କୁ ଯୋଉ ଜିନିଷ ଦିଆଯିବ ମାଉସୀ ମାନଙ୍କୁ, କଟା କଟା ହବ।
ସେଟା ତ ମୁଁ କହିସାରିଲି, ତୁ କାହିଁକି ପୁଣି କହୁଛୁ?
ଆଚ୍ଛା, ମୁଁ କହିଲି ଭୁଲି ଯାଇଛ ନା କିସ।
ରିପିଟ୍ କରନି, ନୂଆ ଜିନିଷ କିଛି କରିବାକୁ ଚେଷ୍ଟା କର।
ଆଚ୍ଛା ଆଚ୍ଛା।
ପୁଣି ପଳେଇ ଆସିଲା, ଖାଇବୁ ନା? ନେଇଯା କଦଳୀ, ନେଇଯା, ପଳା, ଶାନ୍ତି ପାଇଁ। ଇଏ ସବୁ ଖାଣ୍ଡି ଦିଟା ସରେଇ ଦବ ମୋର। ଚୁଚା କରିକି ତୁ ତ ତାକୁ ଡାକିଛୁ, ବାଁଶ ଡାଁସ ବାଁଶ, ବେକାରିଆ ଗୋଟେ ପିଲା। ତୋର ଯେମିତି
ଭାଇ,
ଟିକେ ପାଣି ଟିକେ
ଦଉଛି ଦଉଛି ଭାଇ।
ପାଣି। କଣ କରୁଛୁ? ମୁଁ ପିଇବା ପାଇଁ ମାଗିଲି ତତେ, ତୁ ପି ଟିଙ୍କା।
ତଣ୍ଟିଟା ଟିକେ ଶୁଖି ଯାଇଥିଲା ଯେ,
ମୁଁ କହୁଛି ଅଧ ଘଣ୍ଟା ହେଲା ତୋର ଶୁଖି ଯାଉଛି।
ଶୁଖି ଯାଇଥିଲା ଯେ ପିଇଲି ଯେ।
ଏତିକି ଟିକେ ପାଣି ତା ମୋ ଦରକାର ନାହିଁ, ମୁଁ ମରିଯାଏ। ତୁ ମତେ ମୂଷା ଔଷଧ ଦେଇଦେ, ମାରିଦେ ମତେ, କିନ୍ତୁ ଏମିତି ହଇରାଣ କରେ ତୁ ଗୋଡ଼ ତଳେ ପଡୁଛି।
ନାଇଁ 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 ଭାଇ, ମୋର ଭୁଲ ହେଇଯାଇଛି।
ଦରକାର ନାହିଁ ଲୋକ ଆପଣ ମାନଙ୍କ ପାଇଁ ମୋର ପାଣି ପିଇବା ଦରକାର ନାହିଁ, କିନ୍ତୁ ମୋର ଚିହ୍ନଟା ମନେ ରଖନ୍ତୁ ସେଇ ଦେଶୀ କଦଳୀ।
ଏକ୍ସକ୍ୟୁଜ ମି ଭାଇ, ଏକ୍ସକ୍ୟୁଜ ମି।
ହଁ, କୁହନ୍ତୁ କୁହନ୍ତୁ।
ଆମ ଗାଁରେ ପ୍ରବଳ ଖରା, ତା ପାଇଁ କିଛି ବ୍ୟବସ୍ଥା କର, ବର୍ଷା ଫର୍ଷା କର।
ତମ ଗାଁରେ ସବୁ ବର୍ଷା, ମୁଁ ବର୍ଷା କରେଇବି। ମୁଁ ସେ ଯୋଜନା ବି କରିଛି, ଆର୍ଟିଫିସିଆଲ ରେନ୍ and our English artificial rain will increase.
ହବ।
କହୁନୁ ଟିକେ ମୁଁ ଯେତେ।
ଭାଇ, ବୁଝି ବୁଝି ଭାଇ ଭାଇ, ବୁଝି ବୁଝିଗଲେ
ଏ ଭାଇ, ଏ ଭାଇ,
ହଁ,
ବୁଝିଗଲେ।
ଏଟା କୋଉ ଭାଷାରେ କହିଲ କି?
ଆମର ଏଇଟା ଲଣ୍ଡନ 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 ଇଂଲିଶ ଭାଇ, ଇଏ
ଟୋଟାଲ ବୁଝିହେଲାନି।
ଲଣ୍ଡନ ବର୍ଷା ହବ, ବ୍ୟସ୍ତ ନାହିଁ।
ବୁଝିଗଲେ। ଏ ଭାଇ ଭାଇ, ସେ ଭାଇ, ସେ ଲୋକଟା ଆସିଲା ବେଳେ କହୁଥିଲା ତା ବାଡ଼ିରେ କିସ ପଣସ ହଉନି ନା କିସ
ତା ବାଡ଼ିରେ ପଣସ ନହେଲେ ମୁଁ କଣ କଥା, ପଣସ ପଳେଇବି ଗାଡ଼ିରେ, ବାଡ଼ିରେ ପଣସ ପଳେଇବି।
ତାର କହୁଥିଲା।
ତୁ ଭଲ ଭାବେ ଖତ ସାର ଦେ, ହେଇଯିବ ପଣସ ଆମ୍ବ ସବୁ ହବ, ବ୍ୟସ୍ତ ହବାର ନାହିଁ। ଖାଲି ସେତିକି ନୁହଁ, ମୁଁ ଲଣ୍ଡନରେ ରହିଲା ବେଳେ ଭାରତର ପ୍ରଧାନମନ୍ତ୍ରୀ ମୋଦି ବି ଯାଇ ମତେ ଭେଟିଥିଲେ। ସିଏ ହିଁ ମତେ ଉତ୍କୃଷ୍ଟ କଲେ, ଆଶ୍ଚର୍ଯ୍ୟ ହେଇଗଲେ ମତେ ଦେଖି, ଆପଣ ଇଣ୍ଡିଆରୁ ଆସି ରହିଛନ୍ତି।
ମୋଦି।
ବହୁତ ମତେ ତୁ ଠାଟା କରୁଛୁ।
ନାଇଁ ନାଇଁ, ମୁଁ ନାଇଁ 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 ଭାଇ, ମୁଇଁ ମଜା କରେନି।
ଏବେ ନମ୍ବର କାଢି ଲଗାଉଛୁ ନା ନା ଏବେ ଦେଖ, ବିଶ୍ୱାସ ନାହିଁ ମୋଦି।
ଏ ମୋର କଥାଟା ଟିକେ ଶୁଣନି ଭାଇ, ମୁଇଁ ମଜା ନାଇଁ କରେନି।
ମୁଁ ଆଗେ ଲଗେଇଦେ।
ମୁଇଁ ଜାଣିଛି ମୋଦି ତୁମର ଏକଦମ କ୍ଲୋଜ ଫ୍ରେଣ୍ଡ।
ହ୍ୟାଲୋ, ନା ସରି, ନଟ୍ ରିଚେବଲ କହୁଛି ବୋଧେ। ସିଏ ଗାଧଉଥିବେ, ଯାଇଥିବେ ବା ସିଏ ବିଜି ଲୋକ, ନହେଲେ ଲାଗି ଯାଇଥାନ୍ତା। ମୋର କୁଆଡ଼େ, ମୋର ତ ଗୋଟେ ବଡ଼ ପ୍ଲାନ୍ ଅଛି, ପାର୍ଲାମେଣ୍ଟ କରିବି ଏଇ ଗାଁରେ। ତାଳି ମାରିବା ପାଇଁ କଣ ତାଳି
ଏ ମମି, ନାଲିଆ ପାଣି କିଏ ମନ୍ତର କଲା କଦଳୀ
ପୁଣି ପଳେଇ ଆସିଲା ଦେଖ।
ଡାନ୍ସ ଯାର ବସ୍ ରେ ଭାଇ, ତୁ ବସ୍ ମୋର ମୁଣ୍ଡ
ମତେ
ଆ ପାଇଁ ଗୋଟେ କଦଳୀ ଗଛ
ଖାନି ଆଉ ଭାଇ।
ମୋ କଦଳୀ ମୁଁ ତାକୁ
ଦେଇଦେ, ନେଇଯା, ଟୋଟାଲି କାନ୍ଦି ନେଇଯା, ଯା ବାଳା, ଯାଇକି ଶାନ୍ତି ପା।
ଖାଇବୁ।
ନିଜକୁ ସମ୍ଭାଳି ପାରୁନି, କାହାକୁ ସମ୍ଭାଳିବ ଇଏ? ସେଇଠି ତୋର ସବୁ ଭୁଲ ଟିଙ୍କା।
ତାର ଇଏ ଭାଇ, ତାର ଗୋଟେ କଥା ଶୁଣି, ତା ସ୍ତ୍ରୀ ମାଝି ପଳେଇ ଯାଇଛି ତାକୁ ଛାଡ଼ିକି କାର ସାଙ୍ଗରେ ହାଣିଆ ଖାଇବ ବୋଲି।
ତୁ ତା କଥା ତୋର ଆଗେ ତୁ ସମ୍ଭାଳ। ତୋର ପିଲା ମୋ ପେପରରେ ଲେଖି ଦଉଛି, ତୋ କଥା ସମ୍ଭାଳ, ତା ସ୍ତ୍ରୀ
ଏ ଭାଇ, 5 ଘଣ୍ଟା ହେଲାଣି ଆମକୁ ବସେଇଛ, ତମ ଭିତରେ କଥା ହଉଛ, ଆମ କଥା କିଏ ବୁଝିବ?
ଦେଖ ଦେଖ, ସମ୍ଭାଳ, ଏବେ ସମ୍ଭାଳ। ମୁଁ ସେଥିପାଇଁ ତତେ ଚାକିରିରୁ କାଢିବାକୁ ପଡିବ।
ଏ ବୁଢା ମାନଙ୍କୁ କାଛା ଦବ କହିଲ, ମୋ ସ୍ତ୍ରୀର ଶାଢୀ ଚିରିକି ଫାଟିଗଲାଣି, କେବେ ମିଳୁଛି?
ତା ପାଇଁ ବୟାନିକା ଶାଢୀ ଦେବି, ତୋ ସ୍ତ୍ରୀ ପାଇଁ ବୟାନିକା ଶାଢୀ ଲମ୍ବା ଲମ୍ବା ପୁରା ଟ୍ରକରେ ପଠେଇ ଦେବି।
ତାଳି ମାର ରେ ଭାଇ, ଟିକେ ତାଳି ନି ମାର ଟିକେ।
ବ୍ୟସ୍ତ ନାହିଁ।
କିସ ଲାଗି ତାର ମୁଣ୍ଡ ଖାଉଛ? ତାର ପାଇଲ୍ସ ବାହାରିଗଲା ଆର ହସବ ମାନେ ଟୋଟାଲ ଏଠି କଛା ଖୋଲିକିନି ହଗିଦବ।
ଏତେ ବଦନାମ କରିନି ତତେ, ତୋର କଣ କରିବି?
ଭାଇ, ରାସ୍ତା କାମଟା ଅଟକିକି ପଡିଛି, ଗୁଡି ଅଧା ଚାଲିଗଲାଣି, କାଦ ଦେଖାଗଲାଣି।
ଓଭର ବ୍ରିଜ କାଢିବି, ଖାଲି ରାସ୍ତା ନାହିଁ, ଓଭର ବ୍ରିଜ କାଢିବି। କିଛି ନଥିଲେ ଖାଲି ଓଭର ବ୍ରିଜ କାଢିଦେବି, ପରେ ଆମେ ରେଲ ଷ୍ଟେସନ କରିବା, ବ୍ୟସ୍ତ ନାହିଁ। ତଳ ପଟେ ଟ୍ରେନ ଯାଉ ସବୁ ଦେଖ, ଏଇଟା ଲୋକ ବୁଝୁଛନ୍ତି, ତୋ ଭଳିଆ ନାହିଁ।
ଭାଇ, ଛତାଟା ଦେବି କି? ଖରା ହଉଛି।
ଘଣ୍ଟାଟେ ହେଲାଣି ଖରାରେ ଗପୁଛି, ଏବେ ଯାଇ କିଛି କହୁନଥିଲୁ, ବଜାର ଦେଖିକି କହୁଛୁ, ସେଟା ବି ଛତା ନାହିଁ ପାଖରେ।
ଛତାଟା ଗାଡ଼ିରେ ରଖିଥିଲି।
କିଛି ଗାଡ଼ିରେ ରଖିଛୁ, କଣ ପାଇଁ କହୁଛୁ ମତେ? ନନସେନ୍ସ। ମୋର ପୁଣି ଡିସେଣ୍ଟ୍ରି। ମୁଁ କହୁଥିଲି ନା ମତେ କୁନ୍ଥା ହଉନି, ତମେ ହଇରାଣ କରୁଛ। ଆସୁଛି, ମୁଁ ଏବେ ଯାଇକି ଆସୁଛି, ଆପଣଙ୍କର ସବୁ ଚିନ୍ତା ମୁଁ ଦୂର କରିବି। ଜୟ ଜଗନ୍ନାଥ। ବାଣ୍ଡେ ଉତ୍କାଲେ ଜାନେନି। ହେଇଗଲା କି? ଜଲ୍ଦି ଆ ଟିକେ।
ମସ୍ତି ଅତି ଲୋଭ କଲେ ପରିଣାମ କ'ଣ ହୁଏ? ଲୋଭ କଲେ ପରିଣାମ କ'ଣ ହୁଏ? କେମିତି ଜାଣିବ କେତେ ଯେ ଯନ୍ତ୍ରଣା, କେମିତି ଜାଣିବ କେତେ ଯେ ଯନ୍ତ୍ରଣା ହୃଦୟଟା ଭାଙ୍ଗିଗଲେ? ତୁମର ତ ଗୋଟେ ହୃଦୟ ହିଁ ନାହିଁ, ତୁମର ତ ଗୋଟେ ହୃଦୟ ହିଁ ନାହିଁ, ଲାଗେ ମୋତେ ବେଳେବେଳେ। ଯଦି ଜାଣିବାକୁ ଚାହଁ କେତେ ଭଲ ପାଏ ବୋଲି, ଆକାଶକୁ ଚାହିଁଦେବ। ଯଦି ଜାଣିବାକୁ ଚାହଁ କେତେ ଭଲ ପାଏ ବୋଲି, ତାରା ସବୁ ଗଣିଦେବ। ଯଦି ଜାଣିବାକୁ ଚାହଁ ମନର କଥାକୁ, ସବୁ କଥା ଜାଣିଯିବ, ସେହିଦିନ ହିଁ ତୁମେ ମୋତେ ଭଲ ପାଇଯିବ। ନୂତନ ବର୍ଷର ଶୁଭେଚ୍ଛା ସହ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବାଇ ବାଇ 2018କୁ ଏଇଠି ସମାପ୍ତ କରୁଛି। Happy new year.